ଫ୍ରେଣ୍ଡସ୍, ଆଜିର ଏ ଭିଡିଓରେ ଆମେ ଆଳୁ ଟିକି ବନେଇବାର ରେସିପି ଶିଖିବା। ଆଳୁ ଟିକି ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଆଉ ତାର ପ୍ରୋସେସ ତ ଜାଣିବା। ତାହା ଆଗରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଭିଡିଓ ଅପଲୋଡ କରିବି ସର୍ବପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖକୁ ଯିବ। ଦେଖନ୍ତୁ କେତେ ଟେଷ୍ଟି, କେତେ ସୁନ୍ଦର ଦେଖାଯାଉଛି ଆଉ ଇଏ ବହୁତ ହି ଟେଷ୍ଟି ହେଇଛି। ଆପଣ ଆକୁ ଘରେ ବନେଇକି ନିଶ୍ଚିନ୍ତ ଖାଇବେ। ଆଳୁ ଟିକି ପାଇଁକି ମୁଁ ଏଠି 7ଟି ସିଝା ଆଳୁ ନେଇଛି। ସେଇ ସିଝା ଆଳୁକୁ ଗ୍ରେଟିଂ ମେସିନରେ ଆମେ ତାକୁ ଗ୍ରେଟିଂ କରି ରଖିବା। ଏଇଭଳି ଭାବରେ ଗ୍ରେଟିଂ କରି ନବା। ଏଇଭଳି ଭାବରେ ସବୁ ଆଳୁକୁ ଗ୍ରେଟିଂ କରି ନେଲା ପରେ ମୁଁ ଏଥିରେ ନେଇଛି ଚାଉଳ ଗୁଣ୍ଡ। ଏଥିରେ ମିଶେଇବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ପକେଇଲେ ଏହା ଅଧିକ ବହୁତ ହି କ୍ରିସ୍ପି ହେଇଥାଏ। ଏଥିରେ ମୁଁ ଆଡ କରୁଛି 1 ଚାମଚ, 2 ଚାମଚ, 3 ଚାମଚ ଚାଉଳର ଗୁଣ୍ଡ। ଆପଣ ଯଦି ଅଧିକ ଚାଉଳ ଗୁଣ୍ଡ ଚାହୁଁଛନ୍ତି ତାପରେ ଧୀରେ ଧୀରେ ଚାଉଳ ଗୁଣ୍ଡ ମିଶେଇ ମିଶେଇ ଯାଇପାରନ୍ତି। ତାପରେ ପକେଇବି କାଟିକି ରଖିଥିବା କଞ୍ଚା ଲଙ୍କା, ଫ୍ରେଶ ଧନିଆ ପତ୍ର, ସେଥିରେ ଆଡ କରିବା ଲଙ୍କା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ। ତାପରେ ଆଡ କରିବା ଜିରା ଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ ନେଇଗଲି। ତାପରେ ପକେଇବା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଅଳ୍ପ କିଛି ବ୍ଲାକ୍ ସଲ୍ଟ ପକେଇଲି। ଆଉ ତାପରେ ପକେଇବା ସାଧା ଲୁଣ। ବ୍ଲାକ୍ ସଲ୍ଟର ଟେଷ୍ଟ ଭଲ ଆସିଥାଏ, ସେଥିପାଇଁ ବ୍ଲାକ୍ ସଲ୍ଟ। ତାପରେ ଆଉ କିଛି ସାଧା ଲୁଣ, ଆଳୁକୁ ଦେଖି ଲୁଣ ପକେଇବେ। ତାପରେ ଆମେ ଏବେ ପକେଇବା ଫାଳ ଲେମ୍ବୁ। ଲେମ୍ବୁର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଲେମ୍ବୁର ମଞ୍ଜି କାଢିକି ଚିପୁଡ଼ି ନେବେ। ତାପରେ ଆମେ ୟାକୁ ହାତରେ ଭଲ ଭାବରେ ମିକ୍ସ କରିବା। ହାତରେ ୟାକୁ ଏଇଭଳି ମିକ୍ସ କରିବେ। ଚାଉଳର ଗୁଣ୍ଡ ପୁରା ମୁଡମୁଡି ବନେଇଦବ। ମଇଦାରେ ବା କର୍ଣ୍ଣଫ୍ଲାୱାରରେ ଯେତିକି ଟେଷ୍ଟ ନ ଆସେ, ଚାଉଳ ଗୁଣ୍ଡରେ ଅଧିକ ଟେଷ୍ଟ ଆସେ। ଏଇଭଳି ୟାକୁ ମିଶେଇ ନେବେ। ଏଇଭଳି ଭାବରେ ଚକଟାଟା ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଆମେ 10ରୁ 15 ମିନିଟ ଘୋଡେଇକି ରଖିଦବା। ଦେଖନ୍ତୁ, ୟା ଭିତରେ ଆମର 15ରୁ 20 ମିନିଟ ହେଇଗଲାଣି। ଆର କଭର ଖୋଲିବା। ଆମ ଟୋଟା ପୁରା ରେଡି ହେଇଯାଇଛି। ଏବେ ଆମେ ତେଲ ହାତ ହବା ଆଉ ଆକୁ ଗୋଲ ଗୋଲ କରିକି ଆଳୁ ଟିକି ବନେଇବା। ଏଇଭଳି ତେଲ ହାତ ହେଇଗଲି। ଏବେ ସେ ଚକଟାରୁ ଏମିତି ଅଳ୍ପ ଖଣ୍ଡେ ଆଣିବା ଆଉ ତାକୁ ଏମିତି ଗୋଲ ଗୋଲ କରିକି ହାତରେ ଏମିତି ଗୋଲ କରିନବା। ଗୋଲ କରିସାରିଲା ପରେ ମଣ୍ଡା ପିଠା ଟାଇପର କରିବେ। ଏଇଭଳି ଏମିତି ଗୋଲ କରିନେଲା ପରେ ମଝିରୁ ଏମିତି ଚାପି ନେବେ। ଏଇଭଳି ତାକୁ ଗୋଲ କରିନେବେ। ଏ ଗୋଟେ ପ୍ରସ୍ତୁତ ହେଇଯାଇଛି, ଆଉ ବାକି ଗୁଡ଼ିକ ମଧ୍ୟ ମୁଁ ପ୍ରସ୍ତୁତ କରିନେଉଛି। ଏଇଭଳି ଅନ୍ୟ ଗୁଡ଼ିକ ମୁଁ ବନେଇ ନେଲି। ଏବେ ଚାଲନ୍ତୁ ଆକୁ ସେକିବା। ସେକିବା ପାଇଁକି ଗୋଟେ ପ୍ୟାନ ବସେଇଛି। ପ୍ୟାନରେ କିଛି ତେଲ ନେଇଯାଇଛି। ତେଲ ବି ଗରମ ହେଇଗଲାଣି। ଏବେ ଆମେ ଏଇ ଟିକି ଗୁଡାକ ସେଥିରେ ପକେଇ ନବା। ଏମିତି ଗୋଟେ ଗୋଟେ କିରି ପକେଇ ନବା।
ଏଇଭଳି ଆକୁ ଲୋ ଫ୍ଲେମରେ ସେକି ସେକିକି ଭାଜିବା। ଦି ପଟ ହାଲକା ବ୍ରାଉନ ହବା ପର୍ଯ୍ୟନ୍ତ ଧିମି ଆଞ୍ଚରେ ଧୀରେ ଧୀରେ କଲେ ଯଦି ୟା ଭିତରେ କିଛି କଞ୍ଚା ରହିଥାଏ ତେବେ ଏହା ସିଝିଯିବ। ଏବେ ଗୋଟେ ପଟ ହାଲକା ବ୍ରାଉନ ହେଇଗଲାଣି। ଏବେ ତାକୁ ଆମେ ଆର ପଟକୁ ଓଲଟେଇ ନେବା। ଏଇଭଳି ଭାବରେ ଆର ପଟକୁ ଧୀରେ ଧୀରେ କି ଓଲଟେଇ ନେବେ। ସବୁତକ ଆର ପଟକୁ ଏମିତି ଧୀରେ ଧୀରେ ଓଲଟେଇ ନେବେ। ଏଇଭଳି ସବୁତକ ଆର ପଟକୁ ଓଲଟେଇ ନେବେ ଆଉ ତାକୁ ଧୀମା ଧୀମା ଆଞ୍ଚରେ ଆର ପଟକୁ ମଧ୍ୟ ସେକିବେ। ଏଇଭଳି ଭାବରେ ଦି ପଟକୁ ହାଲକା ହାଲକା ଫ୍ଲେମରେ ସେକି ନେବେ। ଏବେ ତ ଆମର ଏ ଚାରିଟା ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟକୁ କାଢିଦବା ଆଉ ବାକି ତକ ସେମ୍ ପ୍ରୋସେସରେ ସେକି ନବା। ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି ଆଳୁ ଟିକିଟି। ମୁଁ ଆକୁ ଚଟନି ସହିତ ସର୍ଭ କରିଛି। ଯଦି ଆପଣଙ୍କୁ ଏଇ ଚଟଣିର ରେସିପି ଦରକାର ତେବେ I button ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଚଟଣିର ରେସିପିର ଭିଡିଓ ମିଳିଯିବ। ଆପଣ ଆକୁ ଦହି ସାଙ୍ଗରେ ମଧ୍ୟ ସର୍ଭ କରିପାରନ୍ତି।